ଆହ୍ୱାନରେ ଆଜି ଆମେ 75ତମ ତିରଙ୍ଗା ଯାତ୍ରା ଆମେ ଆରମ୍ଭ କରୁଛୁ। ହଜାର ହଜାର ସଂଖ୍ୟାରେ ସିମୁଳିଆ ଖଇରାରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ତିରଙ୍ଗା, 500 ଫୁଟ ତିରଙ୍ଗା ଧରିକି ତିରଙ୍ଗା ତଳେ ଆଜି ବାଉଛାଇ ତଳେ ଆମେ ଆଜି ରାଲି କରୁଛୁ। ଆଉ ହର ଘର ତିରଙ୍ଗା, ସବୁ ଘରେ ଆମେ ତିରଙ୍ଗା ଲଗେଇଛୁ। ଆଉ ନରେନ୍ଦ୍ର ମୋଦିଙ୍କର ଗୋଟେ ଆହ୍ୱାନ, ହର ଘର ତିରଙ୍ଗା, ସମସ୍ତଙ୍କ ଘରେ ତିରଙ୍ଗା ଲାଗୁ, ସମସ୍ତେ ଜାତୀୟତା ସୃଷ୍ଟି କରନ୍ତୁ, ସମସ୍ତେ ଦେଶକୁ ଭଲ ପାଆନ୍ତୁ।
କୋଉଠୁ ଆଜି ଏ ଯୋଉ ରାଲି ବାହାରିଲା ଆଉ କୋଉଠି ମଧ୍ୟ?
ଆମେ ଆଜି ହନୁମାନ ମନ୍ଦିରରୁ ବ୍ଲକକୁ ଯିବୁ, ବ୍ଲକରୁ ଷ୍ଟେସନ ବଜାର, ଷ୍ଟେସନ ବଜାରରୁ ଆମେ ଆସିବୁ ଫେର ହନୁମାନ ମନ୍ଦିର।
ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବର ଉଦଯାପନୀ ଅବସର ଥିଲା। ଏହି ଅବସରରେ ଆମର ହେଉଛି ବିଜେପିର କର୍ମୀମାନେ ଏଠି ପହଞ୍ଚିଥିଲେ। ତା ସଙ୍ଗେ ସଙ୍ଗେ ଆମର ଦୁଇଟା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଆମେ ଦୁଇ ଜଣ ଆଜି ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲୁ। ଖୁବ୍ ସକ୍ସେସଫୁଲ୍ ହେଇଛି। ଘରେ ଘରେ ତିରଙ୍ଗା ପହଞ୍ଚାଇବା ଦାୟିତ୍ୱ ଯେମିତି ପ୍ରଧାନମନ୍ତ୍ରୀ ଦେଇଥିଲେ, ଆମେ ପୁରପଲ୍ଲୀରେ ହେଉଛି ତିରଙ୍ଗା ଉଡ଼େଇଛୁ ଏବଂ ଆଜି ଏକ 500 ଫୁଟ ଲମ୍ବର ତିରଙ୍ଗା ଧରି ଆମେ ମାର୍କୁଣାର ପୁରା ସହର ପରିକ୍ରମା କରିଛୁ। ଆଉ ଦେଶାତ୍ମବୋଧକ ପ୍ରୀତି ବା ଭାରତ ମାତାର ପ୍ରୀତି ବା ଭାରତର ସବୁକିଛି ହେଉଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ପ୍ରତ୍ୟେକ ଲୋକଙ୍କ ପାଖରେ ଭାରତ ମାତାଙ୍କର ଜୟଗାନ ଏବଂ ତାଙ୍କର ହେଉଛି ସେବା କରିବାର ମନୋବୃତ୍ତିକୁ ପହଞ୍ଚାଇବା ଆମର ଥିଲା ମୂଳ ଲକ୍ଷ୍ୟ ଏବଂ ଅମୃତ ମହୋତ୍ସବକୁ ସକ୍ସେସଫୁଲ୍ କରିବା ଥିଲା ଆମର ମହତ୍ଵ ଉଦ୍ଦେଶ୍ୟ ଏବଂ ତାହା ଆମେ କରିପାରିଛୁ। ଦୁଇ ଦୁଇଟା ଚେୟାରମ୍ୟାନ୍ ରହିକି ପରିଚାଳନା କରୁଥିଲୁ, ତାହା ସକ୍ସେସଫୁଲ୍ ହେଇଛି। ଏହା ହିଁ ଆମର ଯାହା ଲକ୍ଷ୍ୟ ଥିଲା, ତାହା ଆମେ କରିପାରିଛୁ।